ବର୍ଷାରେ ଲୋକାରଣ୍ୟ ଶରଧାବାଲି। ଦିନ ତମାମ ବର୍ଷା ଦାଉ ସାଧିଥିଲା। କେତେବେଳେ ଅଜାଡ଼ି ଦେଉଥିଲା ତ ପୁଣି ଝିପିଝିପି ବର୍ଷୁଥିଲା। ମାତ୍ର ରବିବାର ଛୁଟିଦିନ ଥିବାରୁ ଶ୍ରୀକ୍ଷେତ୍ରକୁ ଛୁଟିଥିଲା ଭକ୍ତଙ୍କ ସୁଅ। ବର୍ଷା ସତ୍ତ୍ୱେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ଆଶାରେ ଭକ୍ତମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ବାହୁଡ଼ା ପାଇଁ ମହାପ୍ରଭୁଙ୍କ ସଜବାଜ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଭାବେ ଆଜି ତିନି ରଥରୁ ଦୁଇ ରଥ ତାଳଧ୍ୱଜ ଓ ଦର୍ପଦଳନ ଦକ୍ଷିଣ ମୋଡ଼ ନେଇଛନ୍ତି। ଦୁଇ ରଥ ଆଜି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ବିଜେ କରିଛନ୍ତି। 12 ଆତଙ୍କବାଦୀକୁ ଛଡ଼ାଇ ନେଲେ। ମଣିପୁରରେ ମହିଳା ଆନ୍ଦୋଳନକାରୀଙ୍କ ବଡ଼ ଅନର୍ଥ। ହିଂସାଗ୍ରସ୍ତ ମଣିପୁରର ଇଥାମ ଗ୍ରାମରେ ଶନିବାର ମହିଳା ଆନ୍ଦୋଳନକାରୀମାନେ ସୁରକ୍ଷା ବାହିନୀକୁ ଘେରାଉ କରି 12 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଛଡ଼ାଇ ନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ଅର୍ଥମନ୍ତ୍ରୀଙ୍କ ପ୍ରତି ଆକ୍ରମଣ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନେଇ ଭାରତ ବିରୋଧରେ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କ ଅମଳରେ ଓବାମା ଛଅଟି ମୁସଲିମ ଦେଶ ଉପରେ 26,000ରୁ ଅଧିକ ବୋମା ପକାଇଛନ୍ତି।